ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଆମେ ପଢ଼ିଥିଲେ କ'ଣ ନା ପ୍ରିଭିୟସ୍ କ୍ଲାସ୍ରେ ପରିମିତି ହେଲା, ପରିମିତିର 5C, ଠିକ୍ ଅଛି। 1 ନମ୍ବର 2 ନମ୍ବର କ୍ୱେଶ୍ଚିନ୍ କରିଥିଲେ, ଠିକ୍ ଅଛି। ଆଜି ଆଉ ଟିକେ ଆଗକୁ ଯିବା ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ଟା ଆମେ ଛାଡ଼ିଥିଲେ, ସେ କ୍ୱେଶ୍ଚିନ୍ଟାକୁ ଆଜି ଆମେ ଟିକେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ଆମେ ବୁଝିବା ଯେ ଷଡ଼ଭୁଜ କ'ଣ। ଦେଖ, ଇଏ ହେଉଛି ଷଡ଼ଭୁଜ। ଷଡ଼ଭୁଜ କହିଲେ କ'ଣ ନା ଯାହାର 6ଟା ବାହୁ ଥିବ। କ'ଣ ଥିବ? ଷଡ଼ଭୁଜ କହିଲେ କ'ଣ? ଯାହାର 6ଟା ବାହୁ ଥିବ। କେଇଟା ବାହୁ ଥିବ? 6ଟା ବାହୁ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ହେଉଛି ଷଡ଼ଭୁଜ ଦେଇଥିଲେ ଷଡ଼ଭୁଜର ପରିସୀମା କେମିତି ବାହାର କରିବା, କ୍ଷେତ୍ରଫଳ କେମିତି ବାହାର କରିବା, ତା ବିଷୟରେ ଆମେ ବୁଝିବା। ଦେଖ ଷଡ଼ଭୁଜର ଜାଣିଛ ଏଠି ବାହୁ କେତେଟା ଥାଏ ନା ବାହୁ ଥାଏ 6ଟା। କେତେଟା ବାହୁ ଥାଏ? 6ଟି ବାହୁ। ଆଚ୍ଛା, ତ 6ଟି ବାହୁ ଥିଲେ ତା 6ଟାକ ବାହୁ ସମାନ। କ'ଣ ତାର 6ଟାକ ବାହୁ ସମାନ? ମନେ ରଖିବ, ତା 6ଟାକ ବାହୁ କ'ଣ ସମାନ, ଠିକ୍ ଅଛି। ତ ଷଡ଼ଭୁଜର 6ଟାକ ବାହୁ କ'ଣ ସମାନ। ସମାନ ହେଲେ ଆମେ ଏଠି କ'ଣ କରିବା ନା ପରିସୀମା। ତାହେଲେ ଏଠି ପରିସୀମା କଲେ ନା ପରିସୀମା ହେଉଛି 6 ଗୁଣନ ବାହୁ। ପରିସୀମା କ'ଣ ଆସିବ? 6 ଗୁଣନ ବାହୁ, ଠିକ୍ ଅଛି। ତ ବାହୁ ଦେହରେ 6 ଗୁଣ ଦେଲେ ଆମେ କ'ଣ ପାଇବା? ଷଡ଼ଭୁଜର ପରିସୀମା ପାଇଯିବା। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ତାହେଲେ କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ତମକୁ ହେଲା ଏହାର କର୍ଣ୍ଣ କରିବାକୁ ପଡ଼ିବ। କ'ଣ କରେ? କର୍ଣ୍ଣ, ଠିକ୍ ଅଛି। ଦେଖ, ଇଏ ବି ବାହୁ ମଧ୍ୟ କ'ଣ ହେବେ ନା ସମାନ ହେବେ। କ'ଣ ହେବେ? ସମାନ ହେବେ, ବୁଝିହେଲା? ମନେ କର ଷଡ଼ଭୁଜର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଠିକ୍ ଅଛି। ଆଚ୍ଛା, ଆମକୁ ଏଠି ଯେଉଁ ତ୍ରିଭୁଜ ମିଳିଲା, ଏଇ ଯେଉଁ ତ୍ରିଭୁଜ ତିନିଟାକ ବାହୁ ସମାନ ହେବ ନା ହେବନି? ହେବ ନା ହେବନି? ତାହେଲେ ଏଇ ଯେଉଁ ତିନିଟାକ ବାହୁ କୋଉ ପ୍ରକାର ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ ହେବ ନା ହେବନି? ଆଚ୍ଛା, ତାହେଲେ ଆମେ ଏଠି କହିପାରିବା ଯେ ପ୍ରତ୍ୟେକ ବାହୁ, ବୁଝିହେଲା, ପ୍ରତ୍ୟେକ ତ୍ରିଭୁଜ, ଏଠି ପ୍ରତ୍ୟେକ ତ୍ରିଭୁଜ କୋଉ କୋଉ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଦେଖ, ଏଇଟା ସମବାହୁ ତ୍ରିଭୁଜ, ଏଇଟା ବି ସମବାହୁ ତ୍ରିଭୁଜ, ଏଇଟା ବି ସମବାହୁ ତ୍ରିଭୁଜ। ତାହେଲେ ପ୍ରତ୍ୟେକ ବାହୁର ଯଦି କ୍ଷେତ୍ରଫଳ ଆମେ ବାହାର କରିଦେବା, ତାହେଲେ ଟୋଟାଲି ଷଡ଼ଭୁଜର କ୍ଷେତ୍ରଫଳ ଆମେ ପାଇବା ନା ପାଇବାନି? ପାଇଯିବା। ଆଚ୍ଛା, ୟା ନାଁ ଲେଖିଦେଉଛି A B C D E ଆଉ ଏଫ୍, ଠିକ୍ ଅଛି। ଦେଖ, ତାହେଲେ A B C D E F ଷଡ଼ଭୁଜର ହେଲା ଷଡ଼ଭୁଜର କ୍ଷେତ୍ରଫଳ କ'ଣ ହେବ? ଷଡ଼ଭୁଜର କ୍ଷେତ୍ରଫଳ ଦେଖ, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ସାର୍ √3/4 ଇଣ୍ଟୁ ବାହୁର ସ୍କୋୟାର। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। କେଇଟା ତ୍ରିଭୁଜ ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ତ୍ରିଭୁଜ ଦେଇଛି। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଏତିକି ହେବ, ତାହେଲେ ଛଅଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 6 ଗୁଣି ଦେବା। ବୁଝିହେଉଛି ନା ନାଇଁ? ଆଚ୍ଛା, ତାକୁ ଦୂରେ କଲେ 2, ଏଟା ଦୂରେ କଲେ 3, ବୁଝିଲା? ତ ପାଇଲେ କ'ଣ 3 √3/2 ଇଣ୍ଟୁ କ'ଣ ବାହୁର ସ୍କୋୟାର। ତାହେଲେ ପାଇଗଲ ଷଡ଼ଭୁଜର କ୍ଷେତ୍ରଫଳ କ'ଣ? ଷଡ଼ଭୁଜର କ୍ଷେତ୍ରଫଳ କ'ଣ? 3 √3/2 ଇଣ୍ଟୁ ବାହୁର ସ୍କୋୟାର, 3 √3/2 ଇଣ୍ଟୁ ବାହୁର ସ୍କୋୟାର। ଏଇଟା ହେଉଛି ଷଡ଼ଭୁଜର କ୍ଷେତ୍ରଫଳ। ବୁଝିହେଉଛି? ଜାଣି ହେଉଛି? ଲେଖ, ଖାତାରେ ଲେଖ, ଏଟାକୁ ଖାତାରେ ଲେଖ, ଏଟାକୁ ଖାତାରେ ଲେଖ, ଏଟାକୁ ଖାତାରେ ଲେଖ। ସଇଲା, ଯିବା କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଖ କରିଦେଇଛେ ଏଗୁଡ଼ା ସବୁ, ଏଇ କ୍ୱେଶ୍ଚିନ୍ଟା ଛାଡ଼ିଥିଲେ। ଦେଖ, କହିଲା ଗୋଟିଏ ସୁଷମ ଷଡ଼ଭୁଜର ଆଧାର ବିଶିଷ୍ଟ ବାହୁର ଦୈର୍ଘ୍ୟ ହେଉଛି 6 ଡେସିମିଟର, ଠିକ ଅଛି। ତାହେଲେ ଏଠି ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ କେତେ? 6 ଡେସିମିଟର। କେତେ ଡେସିମିଟର? 6 ଡେସିମିଟର। ଆଉ ଉଚ୍ଚତା କେତେ ଦେଇଛି? ଉଚ୍ଚତା କେତେ ଦେଇଛି? 20 ଡେସିମିଟର। କେତେ ଡେସିମିଟର? 20 ଡେସିମିଟର। ପଚାରିଛି ଏଲ୍। ଏଲ୍ ହେଉଛି କ'ଣ ନା ପାର୍ଶ୍ୱ ତଳର କ୍ଷେତ୍ରଫଳ। ଏଲ୍ କ'ଣ? ପାର୍ଶ୍ୱ ତଳର କ୍ଷେତ୍ରଫଳ। ଏଲ୍ କ'ଣ? ପାର୍ଶ୍ୱ ତଳର କ୍ଷେତ୍ରଫଳ। ବୁଝିହେଲା? ତାହେଲେ ପାର୍ଶ୍ୱ ତଳର କ୍ଷେତ୍ରଫଳ ହେଉଛି କ'ଣ? ଆଧାରର ପରିସୀମା ଗୁଣନ କ'ଣ? ଉଚ୍ଚତା। କ'ଣ? ଆଧାର ପରିସୀମା ଗୁଣନ ଉଚ୍ଚତା। ବୁଝିହେଉଛି ନା? ତାହେଲେ ପାର୍ଶ୍ୱ ତଳର କ୍ଷେତ୍ରଫଳ କ'ଣ? ଆଧାର ପରିସୀମା ଗୁଣନ ଉଚ୍ଚତା। ବୁଝିହେଉଛି ନା ନାଇଁ? ଆଚ୍ଛା, ତାହେଲେ ଏଇଠି ଆଧାର ପରିସୀମା କ'ଣ ନା 6 ଗୁଣନ ବାହୁ, ଠିକ ଅଛି, କାହିଁକିନା ଷଡ଼ଭୁଜ ଦେଇଛି। ଆଚ୍ଛା, ଇଣ୍ଟୁ ଉଚ୍ଚତା। ତାହେଲେ 6 ଗୁଣନ ବାହୁ, ବାହୁ କେତେ ଦେଇଛି ତମକୁ? 6 ଇଣ୍ଟୁ ଉଚ୍ଚତା କେତେ ଦେଇଛି? ଉଚ୍ଚତା କେତେ ଦେଇଛି? 20 ସେଣ୍ଟିମିଟର। ଆକୁ ଗୁଣିଦେବ, 6 636 ଗୁଣେ 72, 720 ବର୍ଗ ଡେସିମିଟର। ବୁଝିଲା କି? ତାହେଲେ ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ପାଇଲ? 720 ବର୍ଗ ଡେସିମିଟର। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ତାପରେ ଏଠି କ'ଣ ବାହାର କରିବା ନା ଡବ୍ଲୁ। ଡବ୍ଲୁ ହେଉଛି କ'ଣ? ଦେଖ, ଡବ୍ଲୁ ହେଉଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଡବ୍ଲୁ ହେଉଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି।
ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିବ ନା ପାର୍ଶ୍ୱତଳର କ୍ଷେତ୍ରଫଳ, ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିଲା? ଆଚ୍ଛା, ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ପାଇଛ? 720 ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରଟା ହେଉଛି ଷଡ଼ଭୁଜ, ତାହେଲେ ଷଡ଼ଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା 3 √3 ବାଇ 2 ଇଣ୍ଟୁ ବାହୁର ସ୍କୋୟାର। କ'ଣ ହେଲା? କ'ଣ 3 √3 ଡିଭାଇଡ୍ ବାଇ 2 ଇଣ୍ଟୁ ବାହୁର ସ୍କୋୟାର। ଠିକ୍ ଅଛି। ଦେଖ, ଏଠି 2 2 କଟିଗଲା। ଆଚ୍ଛା, ଇଏ ପାଇଲା 720 ପ୍ଲସ୍ 3 √3 ଗୁଣନ ବାହୁ ଜାଗାରେ ଆମେ ଏଠି କ'ଣ କରିବା? 6, 6ର ସ୍କୋୟାର 36। ବୁଝିଲା? ଆଚ୍ଛା, ତାହେଲେ ଇଏ ଯିବ କେତେ? 720 ପ୍ଲସ୍ 3 √3 ଗୁଣନ ଏଇଟା 6ର ସ୍କୋୟାର କେତେ ହେଇଯିବ? 36। 36କୁ 3 ଗୁଣି ଦିଅ। 36କୁ 3 ଗୁଣିଲେ 318, 8 ଗଲା 1 ହେଲା, 3 3 9 1 10, 108। କେତେ ହେବ? 108। ଠିକ୍ ଅଛି। ତାହେଲେ ଇଏ ଯିବ 720 ପ୍ଲସ୍ 108 √3। କେତେ ପାଇଲ? ହେଲା, ବୁଝିହେଉଛି ନା ନାଇଁ? 3 √3 ବାଇ 2 ଇଣ୍ଟୁ ବାହୁ 108 √3। ଠିକ୍ ଅଛି। √3 ମୂଲ୍ୟ କେତେ ଦେଇଛି ତମକୁ? 1.732। ତାହେଲେ ପାଇଲ 720 ପ୍ଲସ୍ 108 ଗୁଣନ √3 ଜାଗାରେ ପକେଇବ କେତେ? 1.732। ବୁଝିଲା ଏତିକି ତ ନା ବୁଝିଲାନି? ଆଚ୍ଛା, 318, 8 ରଖିଲା, 3 3 9 10। ଠିକ୍ ଅଛି। ବର୍ତ୍ତମାନ କ'ଣ କର? 1.732କୁ ଗୁଣ କୋଉଥିରେ? 108। 8 ଦୁଗୁଣେ 16, 6 ରଖିଲା 1, 8 3 24, 1 25, 5 ରଖିଲା 2, 8 7 56, 57, 58, 8 ରଖିଲା 5, 8 1 8, 8 5 13। ବୁଝିଲା? ଆଚ୍ଛା, ଶୂନକୁ ଦୂରେଇଲେ ଶୂନ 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 ହେଲା, ଏଇଟା ଶୂନ ହେଇଯିବ। 1 ଦୁଗୁଣେ 2, 1 ତିରିକି 3, 1 7 7, 1 1, 6 5 8 2 10, 0 ରଖିଲା 1, 3 3 6 1 7, 7 1 8 1 ହେଲା 18 7 0 5 6। ଦେଖ, ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ଅଛି, ଏଠି ଦଶମିକ ଦେଇଦେବ। କେତେ ପାଇଲ? 720 ପ୍ଲସ୍ ଏଇଟା କେତେ ପାଇଲ? 187.056, 056। ବୁଝିଲା? ଏଟାକୁ ତା ଦେହରେ ମିଶାଇ ଦିଅ। ତା ଦେହରେ ମିଶାଇ ଦେଲେ କେତେ ହେବ? ଦେଖ, ଏଟା ରହିଲା 056, 056। ତା ପୂର୍ବରୁ ଦେଖ, ଏଠି 7କୁ 0 ମିଶାଇଲେ 7, 8 2 10, 0 ରଖିଲା 1, 7 1 8 1 9 ହେଲା, 907.056 ବର୍ଗ ଡେସିମିଟର। ଠିକ୍ ଅଛି। ତାହେଲେ ଏଇଟା ପାଇଲା ପାର୍ଶ୍ୱତଳର କ୍ଷେତ୍ରଫଳ, ସେଇଟା ପାଇଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିଛି କଲେନି, ବାସ୍ ପାର୍ଶ୍ୱତଳର କ୍ଷେତ୍ର ଫାଷ୍ଟ ଆଧାର ପରିସୀମା ବାହାର କଲେ। ଆଧାର ପରିସୀମା ହେଉଛି କ'ଣ? 6 ଗୁଣନ ବାହୁ। ତାପରେ କ'ଣ କରିବ ନା କ୍ଷେତ୍ରଫଳ। କ'ଣ ବାହାର କରିବ? କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି କ'ଣ? 3 √3, 3 √3 ବାଇ 2 ଇଣ୍ଟୁ ବାହୁର ସ୍କୋୟାର। ଏଠି 2 ପଇଲା ଏଇଥିପାଇଁ, କାହିଁକିନା ଏଠି 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଉଛି ନା? ଆସିବ ତ? ଯିବାକୁ ଲେଖ ସବୁ ଖାତାରେ, ଆଉ ସବୁ ଖାତା ଲେଖ, ଜଲ୍ଦି ଲେଖ ଖାତାରେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଟା କରିଦେଇଥିଲେ। ଦେଖ, ଏ କ୍ୱେଶ୍ଚନ ଦେଖ। କହିଲା, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ଦେଖ, ତମକୁ ଏଠି କ'ଣ ଦେଇଛି ନା ଗୋଟେ ସରଳ ପ୍ରିଜମ ଦେଇଛି, ଯାହାର ଭୂମିର ବାହୁ, ମାନେ ଯାହାର ଭୂମିଟା ଗୋଟେ ତ୍ରିଭୁଜ, ତାର ବାହୁ ଦେଇଛି କ'ଣ? 13 ଗୋଟେ, 14 ଗୋଟେ, 15 ଗୋଟେ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯଦି 840 ବର୍ଗ ସେଣ୍ଟିମିଟର ହୁଏ, ତାହେଲେ ପ୍ରିଜମର ଉଚ୍ଚତା କେତେ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ମୁଁ ତମକୁ ପରିମିତିରେ କହିଥିଲି, ଗୋଟେ ଫଣ୍ଡାମେଣ୍ଟାଲ କହିଥିଲି ଯେ ପରିମିତିରେ ଦେଇଛି କ'ଣ, ବାହାର କରିବୁ କ'ଣ। ବୁଝିହେଲା? ପରିମିତିରେ ଦେଇଛି କ'ଣ, ବାହାର କରିବୁ କ'ଣ। ବୁଝିହେଲା? ଏଠି କ'ଣ ବାହାର କରିବାକୁ ପଚାରିଛି? ଉଚ୍ଚତା ବାହାର କରିବାକୁ ପଚାରିଛି। ବୁଝିହେଲା? ଦେଇଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 840। ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ କହିଲ? ଆଧାର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ହେଉଛି ଆଧାର ତ୍ରିଭୁଜ। ତ୍ରିଭୁଜ ଆଧାର ପରିସୀମା କେମିତି ବାହାର କରିବ ନା ତ୍ରିଭୁଜର ତିନି ବାହୁର ସମଷ୍ଟି। ତ୍ରିଭୁଜର ତିନିଟା ବାହୁ ଦେଇଛି, ମିଶେଇ ଦେବ। ବୁଝିହେଲା? ଉଚ୍ଚତା ସହିତ ଗୁଣି ଦେଲେ ତମର ଏଠି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ ହେଇଗଲା ପରେ ତମର ଏଠି ଉଚ୍ଚତା ବାହାରିଯିବନି? ବୁଝିହେଉଛି ନା? ଦେଖ, କ'ଣ ଲେଖିବା? ଦେଖ, ଲେଖିବ ସରଳ ପ୍ରିଜମର ହେଲା ଆଧାରର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, ଆଉ ଗୋଟେ ହେଉଛି କ'ଣ? 15 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ମନେକର ଏଠି ଉଚ୍ଚତାକୁ ନେଉଛି କ'ଣ? H metre. ଉଚ୍ଚତାକୁ କେତେ ସେଣ୍ଟିମିଟର ନେଉଛି? ଏଚ୍ ସେଣ୍ଟିମିଟର ନେଉଛି। ବୁଝିହେଲା? କ'ଣ ନେଉଛି ଉଚ୍ଚତାକୁ? ଉଚ୍ଚତା ହେଉଛି ଏଚ୍ ସେଣ୍ଟିମିଟର। ବୁଝିହେଲା? ଉଚ୍ଚତା କ'ଣ ହେଉଛି? H centimetre.
ଠିକ ଅଛି। ଆଚ୍ଛା, ତାହେଲେ ତମେ ଏଠି କ'ଣ ଦେଇଛି ନା ପାର୍ଶ୍ୱ ତଳର କ୍ଷେତ୍ରଫଳ ଦେଇଛି। ପାର୍ଶ୍ୱ ତଳର କ୍ଷେତ୍ରଫଳ, ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ଦେଇଛି ନା 840। ବୁଝିଲା କି? ଆଚ୍ଛା, ପାର୍ଶ୍ୱ ତଳର କ୍ଷେତ୍ରଫଳ ସୂତ୍ର ପକାଅ। ଆଧାରର ପରିସୀମା, ଆଧାରର ପରିସୀମା ଗୁଣନ ଉଚ୍ଚତା ହେଲା। ତମକୁ କେତେ ଦେଇଛି? 840। ଠିକ ଅଛି। ଆଧାର ପରିସୀମା ହେଉଛି କ'ଣ ନା ତ୍ରିଭୁଜର ତିନି ବାହୁ, ତିନିଟାକ ବାହୁ କେତେ ଦେଇଛି ନା 13 ପ୍ଲସ୍ 14 ପ୍ଲସ୍ 15 ଇଣ୍ଟୁ ଉଚ୍ଚତା ଜାଗାରେ ପକାଉଛି ଏଚ୍ ଇକ୍ୱାଲ୍ ଟୁ କେତେ? 840। ବୁଝିଲେ କି? ଆଚ୍ଛା, ଆକୁ ମିଶାଇ ଦିଅ। 5 4 9, 4 3 7 5 12, 2 ରଖିଲେ 1, 1 1 2, 1 3 1 4, 42 ହେଲା। 42 ଏଚ୍ ଇକ୍ୱାଲ୍ ଟୁ କେତେ? 840। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 840 ଡିଭାଇଡ଼ ବାଇ 42 ହେଲା। ତମେ ଜାଣିଛ 42 ଦୁଗୁଣେ 84, 42 ଦୁଗୁଣେ 84 ହେଲା। 42 ଦୁଗୁଣେ 84 ହେଲା, ହେଇଯିବ 20 ସେଣ୍ଟିମିଟର। ତାହେଲେ ଏଠି ଏଚ୍ କେତେ ପାଇଗଲା? 20 ସେଣ୍ଟିମିଟର। ତାହେଲେ ଏଠି ଉଚ୍ଚତା ତମେ ପାଇଗଲ କେତେ? 20 ସେଣ୍ଟିମିଟର। ବୁଝିଲା କି? ଆଚ୍ଛା, ଉଚ୍ଚତା ବାହାର କରିବା ପଚାରିଥିଲା, ଉଚ୍ଚତା ବାହାର କରିଦେଲେ। ପୁଣି ବାହାର କରିବା ପଚାରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାର କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କ'ଣ ନା ପାର୍ଶ୍ୱତଳର କ୍ଷେତ୍ରଫଳ। ଲେଖିବ ଫର୍ମୁଲା ହେଲା, ପାର୍ଶ୍ୱତଳର କ୍ଷେତ୍ରଫଳ ହେଲା ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିଲା ତ? ପ୍ରଥମେ ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିବ, ତାପରେ ଆଧାର କ୍ଷେତ୍ରଫଳ ଯାହା ଦେଇଛି ତା ଦେହରେ 2 ଗୁଣିଦେବ। ବୁଝିଲା କି? ଫାଷ୍ଟ ବାହାର କରିବ କ'ଣ? ପାର୍ଶ୍ୱତଳର କ୍ଷେତ୍ରଫଳ, ତାପରେ ବାହାର କରିବ ଆଧାରର କ୍ଷେତ୍ରଫଳ। ଆଚ୍ଛା, ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ଦେଇଛି ନା 840। ଆଧାର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, ତମକୁ ତ୍ରିଭୁଜର ଏଇଠି ଗୋଟେ ଜିନିଷ ତମେ ରଫ୍ରେ କରିବ। କ'ଣ କରିବ ଏଟା? ରଫ୍ରେ, ଠିକ ଅଛି। ରଫ୍ରେ ଗୋଟେ ଜିନିଷ ବାହାର କରିବ। ଦେଖ, ଏଠି ବାହୁ ଦେଇଛି 13 ସେଣ୍ଟିମିଟର ହେଲା, 14 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 15 ସେଣ୍ଟିମିଟର। ଠିକ ଅଛି। ତିନିଟାକ ବାହୁ ଦେଇଛି। ଫାଷ୍ଟ ଦେଖିବ ଯେ ଏଇ ତିନିଟାକ ବାହୁ କୋଉ ତ୍ରିଭୁଜର। ଜଣା ପଡୁଛି ଏଟା ବିଷମବାହୁ ତ୍ରିଭୁଜର, କିନ୍ତୁ କାଳେ ଯଦି ସମକୋଣୀ ତ୍ରିଭୁଜ ହେଇଥିବ କି? ତାହେଲେ ଏଠି ବଡ଼ ବାହୁ କେତେ ଦେଇଛି? 15, 15 ସ୍କୋୟାର। ସାନ ବାହୁ କେତେ ନା 14 ସ୍କୋୟାର ପ୍ଲସ୍ 13 ସ୍କୋୟାର ହେଲା। ତ କ'ଣ କରିବ? ଯୋଉ ବଡ଼ ବାହୁଟା ଦେଇଛି ତାର ସ୍କୋୟାର ବାହାର କରିବ, ଆଉ ଯୋଉ ଦିଟା ବାହୁ ଦେଇଛି ତାର ସ୍କୋୟାର ବାହାର କରି ମିଶେଇବ, ଯେମିତି 15 ସ୍କୋୟାର ସହିତ ସମାନ ହେଉଥିବା ଦରକାର। 15 ସ୍କୋୟାର କେତେ? 225। 14 ସ୍କୋୟାର ହେଉଛି 196, 13 ସ୍କୋୟାର ହେଉଛି 169। ମିଶିଲେ ହେଉଛି 9 6 15, 5 ରହିଲା 1, 6 4 10, 1 11, 1 ରହିଲା 1, 1 2 3, 315। ବଢ଼ିଯାଉଛି, ବଢ଼ିଯାଉଛି ନା? ତାହେଲେ ଜଣା ପଡ଼ିଲା ଏଇଟା କୋଉ ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ଏଇଟା ସମକୋଣୀ ତ୍ରିଭୁଜ ନୁହଁ। ବୁଝିଲା? ତାହେଲେ ଏଠି ବାହାର କରିବାକୁ ପଡ଼ିବ ଆଧାରର କ୍ଷେତ୍ରଫଳ। ଆଚ୍ଛା, ତାହେଲେ ଆଧାର କ୍ଷେତ୍ରଫଳ କେମିତି ବାହାର କରିବ? ଦେଖ, ଆଧାର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଏଠି ତମର ଆଧାରଟା ହେଉଛି ବିଷମବାହୁ। ତାହେଲେ ଏଠି ଆଧାର କ୍ଷେତ୍ରଫଳ ପାଇଁ ତମର ହେରନ୍ସ ଫର୍ମୁଲା ପକେଇବ। କୋଉ ଫର୍ମୁଲା ପକେଇବ? Heron's formula, S into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ବୁଝିଲା? ବୁଝିଲେ କି? ଆଚ୍ଛା, ତାହେଲେ ଏଠି ଏସ୍ ହେଉଛି କ'ଣ ନା ଏସ୍ ହେଉଛି A plus B plus C by 2। ବୁଝିଲା? ଆଚ୍ଛା, ତାହେଲେ ଏ କେତେ ଦେଇଛି ନା ଏ ତମକୁ ଦେଇଛି 13 ସେଣ୍ଟିମିଟର ନେଇଯାଅ, ବି 14 ନେଇଯାଅ, ସି କୁ ନେଇଯାଅ 15। ବୁଝିଲା? ଡିଭାଇଡ୍ ବାଇ 2। ଆକୁ ମିଶେଇଲେ ହେଉଛି 42, 42 ବାଇ 2 କଲେ କେତେ ହେବ? 21। ବୁଝିଲା? ତାହେଲେ ଏସ୍ ପାଇଲ 21। ଠିକ ଅଛି। ତାହେଲେ ଏସ୍ ଜାଗାରେ ପକାଅ 21 ଇଣ୍ଟୁ 21 ମାଇନସ୍ ଏ, ଏ ଜାଗାରେ କେତେ ପକେଇବ? 13। ଇଣ୍ଟୁ 21 ମାଇନସ୍ ବି ଜାଗାରେ କେତେ ପକେଇବ? 14। ଇଣ୍ଟୁ 21 ମାଇନସ୍ ସି, ସି ଜାଗାରେ କେତେ ପକେଇବ? 15। ଠିକ ଅଛି। ଏର ହୋଲ୍ ରୁଟ୍। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବ? ଦେଖ, 21 ଗୁଣନ 21ରୁ 13 ଫେଡ଼ି ଦିଅ। 21ରୁ 13 ଗଲେ କେତେ ହେବ? 13 8 21 ହେଲା। 21ରୁ 14 ଫେଡ଼ି ଦିଅ, କେତେ ହେବ? 7। 21ରୁ 15 ଫେଡ଼ି ଦିଅ, କେତେ ହେବ? 6। ବୁଝିହେଲା? ରୁଟ୍। ଠିକ ଅଛି। ଆକୁ ଗୁଣିବନି। ଆକୁ ଯଦି ଗୁଣି ଦଉଛ, ତମର ଗୋଟେ ଏଡ଼ ବଡ଼ ସଂଖ୍ୟା ବାହାରି ଯାଉଛି, ତାର ବର୍ଗମୂଳ ବାହାର କଲା ବେଳକୁ ଅସୁବିଧା ହେଇଯିବ। ତ ବେଟର ହବ ଏ ସବୁତକ ସଂଖ୍ୟାକୁ ମୌଳିକ ସଂଖ୍ୟାରେ ଭାଙ୍ଗି ଦିଅ। କୋଉଥିରେ ଭାଙ୍ଗିଦେବ? ମୌଳିକ ସଂଖ୍ୟାରେ। ମୌଳିକ ସଂଖ୍ୟାରେ କେମିତି ଭାଙ୍ଗିବୁ? ଯେମିତି 21, 21 ଦୁଇରେ କଟିବନି, ତିନିରେ କଟିବ। 3 ସତା 21। ତ 3 ଗୋଟେ 7 ଗୋଟେ ମୌଳିକ ସଂଖ୍ୟା ନା ନାହିଁ? ତାହେଲେ 21 ଲେଖିପାରିବା 3 ସତା 21। ବୁଝିଲା? ସେମିତି 8, ସେମିତି 8କୁ ଭାଙ୍ଗିଦେବ ମୌଳିକ ସଂଖ୍ୟାରେ। 8କୁ ଏଇଟା ଦୁଇରେ କଟିବ, 2 ଚଉ 8, ପୁଣି ଦୁଇରେ କାଟିବ, 2 ଦୁଗୁଣେ 4। ତ 2 ମୌଳିକ ସଂଖ୍ୟା, ତ 2 ଗୁଣନ 2 ଗୁଣନ 2। ବୁଝିଲା? 7 ତ 7 ଅଛି, 3କୁ ଲେଖିଦେବ 2 ଗୁଣନ 3। ବୁଝିଲା କି? ବୁଝିଲା? ଆଚ୍ଛା, ଦେଖ, ଏଥିରେ 3 କେଇଟା ଅଛି? ଗୋଟେ, ଦିଟା। ଯେତିକିଟା ଦେଇଥିବ ତାର ଅଧା ନବ। ବୁଝିଲା? 10ଟା ଦେଇଛି, ଅଧା ନବ। 5ଟା ଦେଇଛି, ଦିଟାର ନବ। ବୁଝିଲା? ଦିଟା ନବ, ଆଉ ଗୋଟେ ବଞ୍ଚି ତାକୁ ରୁଟ୍ରେ ନେଇ ରହିଯିବ। ହେଲା? ଆଗକୁ କରିବା କେମିତି କ'ଣ ସବୁ ହଉଛି, ଆଗକୁ କରିବା। ଦେଖ ତ, 7 କେତେଟା ଅଛି? ଦିଟା ଅଛି, ତାଥିରୁ ଗୋଟେ ନେଇଯିବ। ଗୋଟେ, ଦିଟା, ତିନିଟା, ଚାରିଟା 2 ଅଛି, ଦିଟା ନବ। ବୁଝିଲା? ଆଉ ରୁଟ୍ ଦବନି। ବୁଝିଲା? ଆଚ୍ଛା, ଇଏ ଯିବ 3 ସତା 21, 2 ଜଣେ 4, 21 ଚଉ 84। ତାହେଲେ ବୁଝିଲା, ୟାର କ୍ଷେତ୍ରଫଳ କେତେ ପାଇଲ? 84। ତା କ୍ଷେତ୍ରଫଳ କେତେ ପାଇଲ? 84 ହେଲା। 2 ଦୁଣେ 4, 7 3 12, 12 ସତା 84। ଠିକ ଅଛି, 84 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ଆଧାର କ୍ଷେତ୍ରଫଳ କେତେ ପାଇଲ? 84 ବର୍ଗ ସେଣ୍ଟିମିଟର। ବୁଝିଲା? ବର୍ତ୍ତମାନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର।
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି, ପାର୍ଶ୍ୱତଳ କ୍ଷେତ୍ରଫଳ କେତେ ଦେଇଛି? 840 ପ୍ଲସ୍ 2 ଗୁଣନ ଏଠି ଆଧାର କ୍ଷେତ୍ରଫଳ କେତେ ପାଇଲ? 84। ଠିକ୍ ଅଛି। 840 ପ୍ଲସ୍, ଆକୁ ସବୁ ଲେଖିବ, ଖାତାରେ ଲେଖା ହବ, ରଫ୍ରେ କରିବନି। ରଫ୍ରେ ଖାଲି ଚେକ୍ କରିବ ଯେ ଏଇଟା କେଉଁ ପ୍ରକାର ତ୍ରିଭୁଜ। ବୁଝିଲା? ରଫ୍ରେ ତମ ଦାୟିତ୍ୱ ଏତିକି ଯେ ଚେକ୍ କରିବ ଯେ ଏଇଟା କେଉଁ ପ୍ରକାର ତ୍ରିଭୁଜ ଅଛି। ବୁଝିଲା? ଦେଖ, 840, 84 ଦୁଗୁଣେ 2 ଚଉ 8, 2 ଅଷ୍ଟା 16, 168 ମିଶାଇ ଦିଅ, 8 6 4 10, 0 1, 8 1 9, 9 1 10। ବୁଝିଲା? 1008 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। 8 6 4 10, 0 1, 8 1 9 1 10। ଠିକ୍ ଅଛି, 1008 ବର୍ଗ ସେଣ୍ଟିମିଟର। ବୁଝିଲା? ଜାଣିଲା ତ? ଉତ୍ତର ବାହାରିଗଲା ତମର। ବୁଝିଲା? କୋଶ୍ଚିନ୍ଟା ଜାଣିପାରିଲ କେମିତି କ'ଣ କରିଲି? ଜାଣିପାରିଲ ତ? ତ ଫାଷ୍ଟ ସବୁବେଳେ ପାଇଁ ଚେକ୍ କରିବ ଦେଇଛି କ'ଣ, ବାହାର କରିବ କ'ଣ। ଏଠି ଉଚ୍ଚତା ବାହାର କରିବା ଦେଇଛି, କିନ୍ତୁ କଣ୍ଡିସନ ଦେଇଛି ପାର୍ଶ୍ୱ ତଳର କ୍ଷେତ୍ରଫଳ ଦେଇଦେଇଛି, ଆଧାର ପରିସୀମା ପାଇଁ ତିନିଟାକ ବାହୁ ଦେଇଦେଇଛି। ତ ମୁଁ ସୂତ୍ର ପକେଇ ବାହାର କରିଦେଲି ଉଚ୍ଚତା। ବୁଝିହେଲା? ତାପରେ ଏଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେଲି। ଠିକ୍ ଅଛି, ଯିବା ଆଗକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମ୍। ଏହାର ପାର୍ଶ୍ୱ ତଳକୁ କାଗଜ ମଡ଼ାଇବା ପାଇଁ, ପାର୍ଶ୍ୱ ତଳକୁ କାଗଜ ମଡ଼ାଇବା ପାଇଁ ଦେଖ, ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ବୁଝିହେଲା? ଖୁଣ୍ଟିଟିର ଉଚ୍ଚତା 8 √3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ? ବଢ଼ିଆ କ୍ୱେଶ୍ଚିନ୍, ପୁରା ସିମ୍ପଲ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ଟା ପଚାରିଛି। ବୁଝିଲା ତ? କିଛି ନାହିଁ। ତ ଦେଖ କ'ଣ କରିବ, ମନେକର ହେଲା, ମନେକର କ'ଣ ଲେଖିଦେବ, ପ୍ରିଜିମ୍ର ଭୂମି ଏକ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ ହେଲା। ହେଲା, ତାହେଲେ ଏଠି ବାହୁର ଦୈର୍ଘ୍ୟ ମୁଁ ନେଇଯାଉଛି କ'ଣ? ବାହୁର ଦୈର୍ଘ୍ୟ ମନେକର ନେଇଯାଉଛି ଏ ସେଣ୍ଟିମିଟର। ବାହୁ କ'ଣ ନେଇଯାଉଛି? ଏ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏଠି ପରିସୀମା କ'ଣ ହବ? ପରିସୀମା ହେଉଛି କ'ଣ ହବ ନା 3 ଏ, ଜାଣିଛ, 3 ଗୁଣନ ବାହୁ। ଆଚ୍ଛା, ଏଠି ପ୍ରିଜିମ୍ର ଉଚ୍ଚତା ଦେଇଛି, ଯାହା ଡାଟା ଦେଇଛି ଆଗ ଲେଖିଦେବ। ହେଲା, ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି ନା 8 √3 ସେଣ୍ଟିମିଟର। ଠିକ୍ ଅଛି। ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି? 8 √3 ସେଣ୍ଟିମିଟର। ଠିକ୍ ଅଛି, 8 √3 ସେଣ୍ଟିମିଟର ହେଲା, 8 √3 ସେଣ୍ଟିମିଟର। ତମେ ଚାହିଁଲେ ଏଇଠି ରୁଟ୍ ଥ୍ରୀର ମୂଲ୍ୟ ପକେଇ ଦିଅ। ଏଇଠି ଏଇଟା 4 କେ 4 3, 7/4। ବୁଝିଲେ କି? ଏଠି ପକେଇ ଦେଇପାର, କିଛି ଅସୁବିଧା ନାହିଁ। 4 ଦୁଗୁଣା 8, 2 ସତା 14, ତ 14 ସେଣ୍ଟିମିଟର। ତାହେଲେ ଏଠି ପରିସୀମା ପାଇଗଲ କେତେ? ଯେଉଁ ପରିସୀମା କହୁଛି, ଉଚ୍ଚତା ପାଇଗଲ ପ୍ରିଜିମ୍ର 14 ସେଣ୍ଟିମିଟର। ହେଲା। ଆଚ୍ଛା, ତାହେଲେ ଏଠି କ'ଣ କହିଲା ନା ଦେଖ, ପାର୍ଶ୍ୱ ତଳକୁ କାଗଜ ମଡ଼େଇବା ପାଇଁ, କ'ଣ କରିବା ପାଇଁ? କାଗଜ ମଡ଼େଇବା ପାଇଁ 15 ପଇସା ହିସାବରେ, କେତେ ପଇସା ହିସାବରେ? 15 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା? 18 ଟଙ୍କା 90 ପଇସା। 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ହେଲା, ମୁଁ ଏମିତିଆ କଥା କହିଥିଲି ତମକୁ, ଯେତେବେଳେ ତମକୁ ମିଟର ପିଛା, ପରିସୀମା ପାଇଁ ମିଟର ପିଛା ଏତିକି ପଇସା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା, ବୁଝିଲା? ପାର୍ଶ୍ୱ ତଳକୁ ମିଟର ପିଛା ଏତିକି ପଇସା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା, କି ସେଣ୍ଟିମିଟର ପିଛା ଏତିକି ପଇସା ଏତିକି ଟଙ୍କା ଖର୍ଚ୍ଚ ହେଲା, ଏମିତିଆ କ୍ଷେତ୍ରରେ ତମକୁ ଯାହା ପାଇଁ ଦେଇଛି, କାହା ପାଇଁ? ପାର୍ଶ୍ୱ ତଳ ପାଇଁ ଦେଇଛି। ତାହେଲେ ଏଠି ତମେ ପାର୍ଶ୍ୱ ତଳର କ୍ଷେତ୍ରଫଳ ପାଇଁ କ'ଣ ପକେଇବ ନା ସର୍ବମୋଟ ଖର୍ଚ୍ଚ ହେଇଛି। ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 18 ଟଙ୍କା 90 ପଇସା ଡିଭାଇଡ୍ ବାଇ 1 ମିଟର ପିଛା ବା 1 ସେଣ୍ଟିମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହେଇଛି। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତାହେଲେ ଉପର ପଇସା ତଳ ପଇସା ମାନେ ଉପରକୁ ବି ପଇସା ନେବ। ଆଚ୍ଛା, 18 ଟଙ୍କା 90 ପଇସା ହେଇଯିବ କ'ଣ? 1890 ପଇସା ବାଇ 15। ଠିକ୍ ଅଛି। ତ ବର୍ତ୍ତମାନ 1890କୁ ତମେ 15 ହର। 1890କୁ କୋଉଥିରେ ହର? 15। 15 କେ 15 ହେଲା, 3 39, 15 ତିରି, 15 ଦୁଗୁଣେ 30, 9 90, 1590। ଠିକ୍ ଅଛି। 126 କାଟିଲେ କି କେତେ ହେଇଯିବ? 126। କେତେ ହେଇଗଲା? 126। ବୁଝିଗଲା? ତାହେଲେ ତମେ ଏଠି କ୍ଷେତ୍ରଫଳ କେତେ ପାଇଲ? 126 ବର୍ଗ ସେଣ୍ଟିମିଟର। ବୁଝିଗଲା? ଆଚ୍ଛା, ତାହେଲେ ତମେ ଏଠି କ'ଣ ବାହାର କରିଛ? ଭୂମିର ବାହୁ। ଆଚ୍ଛା, ତାହେଲେ ଏଠି ପାର୍ଶ୍ୱ ତଳର କ୍ଷେତ୍ରଫଳ ପାଇଲ କେତେ? ଏଠି ପାଇଲ ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ପାଇଲ? ପାର୍ଶ୍ୱ ତଳର କ୍ଷେତ୍ରଫଳ 126 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ପାର୍ଶ୍ୱ ତଳର କ୍ଷେତ୍ରଫଳ କ'ଣ ହବ? ଆଧାର ପରିସୀମା ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ କେତେ? 126। ଠିକ୍ ଅଛି। ଆଚ୍ଛା, ଆଧାର ପରିସୀମା, ଆଚ୍ଛା, ଆଧାର ପରିସୀମା ପାଇଛ 3 ଏ, 3 ପାଇଛ ନା ଏଠି 3 ଏ। ଆଚ୍ଛା, ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ପାଇଛ? ଉଚ୍ଚତା ଏଠି କେତେ ପାଇଛ? 14। ହେଲା, ଇକ୍ୱାଲ୍ ଟୁ କେତେ ହବ? 126। ବୁଝିଲେ କି? ଆଚ୍ଛା, ତାହେଲେ ଏଠି କ'ଣ ହବ ନା 3 ଏ ଇକ୍ୱାଲ୍ ଟୁ 126 ବାଇ 14 କାଟିଲେ 14 ନୂଆ 126। ବୁଝିହେଲା? ତାହେଲେ ଏଠି 3 ଏ ପାଇଲ କେତେ? 9। 3 ଏ ପାଇଲ 9। ତମେ ଏଠି କ'ଣ ପଚାରିଛି? ଭୂମିର ବାହୁ ମାନଙ୍କର ଦୈର୍ଘ୍ୟ। ତାହେଲେ ବାହୁ ଏ ଇକ୍ୱାଲ୍ ଟୁ କ'ଣ ହବ? 9 ବାଇ 3 କାଟିଲେ 3 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ବାହୁ ଗୁଡ଼ିକ କେତେ ସେଣ୍ଟିମିଟର ହବ? 3 ସେଣ୍ଟିମିଟର ହବ। ବୁଝିହେଲା? ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି, ଇଜି କ୍ୱେଶ୍ଚିନ୍ଟା, ସହଜଟା, କିଛି ଅସୁବିଧା ନାହିଁ। ବୁଝିହେଲା?
ମିଟର ପିଛା କେତେ ହେଇଛି, ସର୍ବମୋଟ କେତେ ଖର୍ଚ୍ଚ ହେଲା, ବୁଝିହେଲା? ତା ପାଇଁ କ'ଣ କ'ଣ ସବୁ କଲେ ଜାଣିହେଲା। ବୁଝିହେଉଛି ନା? ଆଗକୁ ଯିବା। 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ପ୍ରିଜିମର, ସରଳ ପ୍ରିଜିମର ଭୂମିର ବାହୁମାନଙ୍କ ଦୈର୍ଘ୍ୟ 12 ମିଟର, 16 ମିଟର, 20 ମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। କିଛି ନାହିଁ, ସହଜ ସିଧା, କିଛି ଦେଇନି। କ'ଣ ଦେଇଛି? 18 ମିଟର ଉଚ୍ଚତା, ବୁଝିହେଲା? ମନେକର ନେଇଯିବ, ପ୍ରିଜିମର ଉଚ୍ଚତା କେତେ ଦେଇଛି? 18 ମିଟର ହେଲା। ଆଧାରର ବାହୁ କେତେ? 12 ମିଟର, 16 ମିଟର, ଆଉ ଗୋଟେ ଅଛି 20 ମିଟର। କେତେ ଦେଇଛି? 12 ମିଟର, 16 ମିଟର, 20 ମିଟର। ହେଲେ ପଚାରିଛି ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଫାଷ୍ଟ ବାହାର କର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ। ତାହେଲେ ଫାଷ୍ଟ ବାହାର କରିବ କ'ଣ? ପାର୍ଶ୍ୱତଳର କ୍ଷେତ୍ରଫଳ। ପାର୍ଶ୍ୱତଳର କ୍ଷେତ୍ରଫଳ, ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି କ'ଣ? ଆଧାର ପରିସୀମା, ଆଧାର ପରିସୀମା ଗୁଣନ ଉଚ୍ଚତା। ଠିକ ଅଛି? ତ ଫର୍ମୁଲା ସବୁ କ୍ଷେତ୍ରରେ ଲେଖିବ, ଠିକ ଅଛି? ଆଧାର ପରିସୀମା ହେଉଛି 12 ପ୍ଲସ୍ 16 ପ୍ଲସ୍ 20 ଇଣ୍ଟୁ ଉଚ୍ଚତା କେତେ ଦେଇଛି ତମକୁ? 18। ଉଚ୍ଚତା କେତେ ଦେଇଛି? 18। ବୁଝିହେଲା? ଆଚ୍ଛା, ମିଶାଇ ଦିଅ। 6 2 8, 2 1 3, 1 4, 48। 48 ଗୁଣି ଦିଅ 18। ହେଲା? 48 ଗୁଣି ଦିଅ 18। 8 ଅଷ୍ଟା 64, 4 କିଲା 6, 8 ଚଉ 32, 6 38, 1 ଅଷ୍ଟା 8, 1 ଚଉ 4, 4 8 8 16, 6 କିଲା 1, 4 3 7 1 8, 864। କେତେ ପାଇଲ? 864। ବୁଝିଲା? ସେ ହେଇଛି ତ 18 ଅଷ୍ଟା 44, 4 କିଲା 14, 18 ଚଉ 72, 10 82, 4 86। ଠିକ୍ ଅଛି, ବୁଝିଲା? କେତେ ପାଇଲ? 864। ହେଲା, 864 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ତମେ ପାଇଗଲ ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଦେଇଛି। ହେଲା, ହେଲା, ତମେ ଏଠି ପାର୍ଶ୍ୱତଳର କ୍ଷେତ୍ରଫଳ ପାଇଗଲ। ଠିକ୍ ଅଛି। ଆଚ୍ଛା, ପୁଣି ବାହାର କରିବାର ଅଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଆଚ୍ଛା, ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିଲା? ଆଚ୍ଛା, ତାହେଲେ ଏଠି ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ଦେଇଛି? 864 ପ୍ଲସ୍ 2 ଗୁଣନ ଆଧାର। ଆଚ୍ଛା, ଆଧାର କ୍ଷେତ୍ରଫଳ ବାହାର କରିବା। ରଫକୁ ଯିବ, ରଫରେ ତିନିଟା ବାହୁ କ'ଣ ଦେଇଛି? 12 ମିଟର, 16 ମିଟର, ଆଉ ଗୋଟେ ଦେଇଛି କ'ଣ? 20 ମିଟର। ଚେକ୍ କରିଦେବ, ବୁଝିଲା? ଚେକ୍ କରିଦେବ ଯେ ଏଇଟା କେଉଁ ପ୍ରକାର ତ୍ରିଭୁଜ। ଠିକ୍ ଅଛି, କେଉଁ ପ୍ରକାର ତ୍ରିଭୁଜ? କେଉଁ ପ୍ରକାର ତ୍ରିଭୁଜ ଜାଣିବା ପାଇଁ ହେଲେ ବଡ଼ ବାହୁର ସ୍କୋୟାର ଅନ୍ୟ ଦୁଇ ଛୋଟ ବାହୁର ସ୍କୋୟାର, ମାନେ ଏଠି ପିଥାଗୋରାସ ଉପପାଦ୍ୟ ଲାଗିବ। ଠିକ୍ ଅଛି, ତାହେଲେ ଏଠି ବଡ଼ ବାହୁ ଦେଇଛି 20ର ସ୍କୋୟାର, ସାନ ଦୁଇଟା ବାହୁ ଦେଇଛି 12 ସ୍କୋୟାର, ଗୋଟେ 16ର ସ୍କୋୟାର। ହେଲା, ଦେଖ ଏଠି 20ର ସ୍କୋୟାର ହେଉଛି ନାହିଁ। 20ର ସ୍କୋୟାର କେତେ? 400। 12 ସ୍କୋୟାର 144, 16 ସ୍କୋୟାର କେତେ? 256। ଦେଖିଲ, 256 ମିଶେଇଲ, 6 4 10, 0 ରଖିଲା 1, 5 4 9 1 10, 0 ରଖିଲା 1, 2 1 3 1 4 ହେଉଛି। ତାହେଲେ ଏଇଟା ସମବାହୁ ତ୍ରିଭୁଜ, ଏ ସରି, ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ତାହେଲେ ଏଠି 2 ଗୁଣନ ଆଧାର କ୍ଷେତ୍ରଫଳ ଜାଗାରେ କ'ଣ ପକେଇବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝିଲା? ତ 864 ପ୍ଲସ୍ 2 ଗୁଣନ ହାଫ୍ ଭୂମି। ଭୂମି କେତେ ଦେଇଛି? ଆଚ୍ଛା, ବୃହତ୍ତମ ବାହୁକୁ ଛାଡ଼ିକି ଅନ୍ୟ ଦୁଇଟା ବାହୁ ନେବ। ବୃହତ୍ତମ ବାହୁ 20, 20କୁ ଛାଡ଼ିକି ନିଅ ଗୋଟେ 16, ଗୋଟେ 12, 16 ଗୋଟେ 12। ବୁଝିଲା? ଏଠି 2 2 କଟିଗଲା। ତାହେଲେ ହେଇଯିବ କ'ଣ? 864। ଠିକ୍ ଅଛି, 864 ପ୍ଲସ୍ 16କୁ 12 ଗୁଣି ଦିଅ, ହେଲା 160 ପ୍ଲସ୍ 32 ନାଇଁ କି? 2 6 3 9 1, 192। ଠିକ୍ ଅଛି, କେତେ ହେବ? 192। 16 ଦଶା 160, 16 ଦୁଗୁଣେ 32, 2 6 3 9 1, 192। ହେଲା, ଆକୁ ମିଶାଇ ଦିଅ। 4 2 6, 9 6 15, 5 1, 8 1 9, 9 1 10, 1056 ବର୍ଗ ମିଟର। ଠିକ୍ ଅଛି, ତ ପାଇଗଲ ତିନିଟାକ ବାହୁର କ୍ଷେତ୍ରଫଳ। ବୁଝିହେଲା? ଜାଣିପାରିଲେ ତ? ଏଇଟା ସହଜଟା ଥିଲା। ହେଲା, 5 ନମ୍ବର କୋଶ୍ଚିନ୍ଟା ବହୁତ ସହଜ ଥିଲା, ଅତି ସହଜ କୋଶ୍ଚିନ୍। ବୁଝିହେଉଛି ତ? ଆଗକୁ ଯିବା। ନେକ୍ସଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍। ଦେଖ କ'ଣ କହିଲା। ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 2100 ବର୍ଗ ସେଣ୍ଟିମିଟର, ଉଚ୍ଚତା ଦେଇଛି 30 ସେଣ୍ଟିମିଟର। ହେଲା, ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 29 ସେଣ୍ଟିମିଟର ହେଲେ ଆଧାର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ କେତେ? ବଢ଼ିଆ କୋଶ୍ଚିନ୍ଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଏ କୋଶ୍ଚିନ୍ଟାକୁ ତମେ ଇମ୍ପୋର୍ଟାଣ୍ଟ ପକେଇଥାଅ, ହେଲା, ଇମ୍ପୋର୍ଟାଣ୍ଟ ଲିଷ୍ଟରେ ପକେଇଥାଅ। ଏ କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା। ଦେଖ, ଗୋଟିଏ ସରଳ ପ୍ରିଜମର, ଏ କୋଶ୍ଚିନ୍ଟା ଟିକେ ବଡ଼ ହବ ଆଉ ସହଜ କୋଶ୍ଚିନ୍ଟା, ଠିକ୍ ଅଛି, ଚେଷ୍ଟା କର କରିବା ପାଇଁ। ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 2100 ସେଣ୍ଟିମିଟର। ତାହେଲେ ତମକୁ ଏଠି କ'ଣ ଦେଇଛି ନା ପାର୍ଶ୍ୱ ତଳର କ୍ଷେତ୍ରଫଳ। ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ଦେଇଛି?
2100 ବର୍ଗ ସେଣ୍ଟିମିଟର। ବୁଝିହେଲା ନା ନାଇଁ? ଆଚ୍ଛା, ଆଉ କ'ଣ ଦେଇଛି ନା ତମକୁ ପ୍ରିଜମର ଉଚ୍ଚତା ଦେଇଛି। ପ୍ରିଜମର ଉଚ୍ଚତା କେତେ ଦେଇଛି ତମକୁ? ପ୍ରିଜମର ଉଚ୍ଚତା ଦେଇଛି ତମକୁ, ହେଲା, ଏଠି ପ୍ରିଜମର ଉଚ୍ଚତା ତମକୁ କେତେ ଦେଇଛି? 30 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 30 ସେଣ୍ଟିମିଟର। ଏହାର ଆଧାର ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ? ଆଧାରଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ତ ମନେକର ତମକୁ ଏଠି ବୃହତ, ମନେକର ମୁଁ ଏଠି ବୃହତ୍ତମ ବାହୁକୁ ନେଉଛି ସି, ବୃହତ୍ତମ ବାହୁକୁ ନେଉଛି ସି, ଯେଉଁଟା ଦେଇଛି କେତେ? 29 ସେଣ୍ଟିମିଟର। ବୁଝିଲା? ବୃହତ୍ତମ ବାହୁ ମାନେ ଏଇଟା କ'ଣ? କର୍ଣ୍ଣ। ବୃହତ୍ତମ ବାହୁଟା ମାନେ କ'ଣ? କର୍ଣ୍ଣ। ଦେଇଛି 29 ସେଣ୍ଟିମିଟର। ହେଲା, ଅନ୍ୟ ବାହୁ ଦ୍ୱୟକୁ ହେଲା, ଗୋଟେ ନେଉଛି ଏ ସେଣ୍ଟିମିଟର ଆଉ ଗୋଟେ ନେଉଛି ବି ସେଣ୍ଟିମିଟର। ବୁଝିହେଲା? ଗୋଟେ ହେଉଛି ଏ ସେଣ୍ଟିମିଟର ଆଉ ଗୋଟେ ହେଉଛି ବି ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଠି କ'ଣ ତମକୁ ଦେଇଛି ନା ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 29 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 29 ସେଣ୍ଟିମିଟର। ନାଇଁ, ଲେଖିବ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ। କୋଉ ଉପପାଦ୍ୟ? ପିଥାଗୋରାସ ଉପପାଦ୍ୟ ଅନୁସାରେ ହେଲା, ସମକୋଣୀ ତ୍ରିଭୁଜ ନା? ଆଚ୍ଛା, a square plus b square equal to କ'ଣ ହେବ? C square. ଆରେ, ଛୋଟ ବାହୁ ଦ୍ୱୟର ସ୍କୋୟାରର ସମଷ୍ଟି ବୃହତ୍ତମ ବାହୁର ସ୍କୋୟାର ସହିତ ସମାନ ନା ନାହିଁ? ଆଚ୍ଛା, ତ ଦେଖ, ଏଠି ବି ମୁଁ ଚାହିଁଲେ ବି ଏଠି ଚିତ୍ର ତମର କରିଦେଉଛି। ଦେଖ, ଏଠି ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ହେଲା, ଆର ବୃହତ୍ତମ ବାହୁଟା ଦେଇଛି 29ଟା, 29। ବୁଝିହେଲା? ତାହେଲେ ଏ ବାହୁକୁ ଏ ନେଉଛି, ଏ ବାହୁକୁ ନେଇଛି, ଏ ଯେଉଁ 29 ବାହୁଟାକୁ ନେଇଛି ସି। ତାହେଲେ ଏଠି ସି ର ସ୍କୋୟାରଟା a square plus b square ସମଷ୍ଟି ସହିତ ସମାନ ହେବ ନା ହେବନି? ତ ସେଇ ଜିନିଷ ଦେଖ, ତାହେଲେ ଏଠି implies a square plus b square ହେଲା ଇକ୍ୱାଲ୍ ଟୁ ସି। ସି କେତେ ଦେଇଛି? 29। ଏଠି 29ର ପକେଇ ଦେଉଛି ସ୍କୋୟାର। ବୁଝିଲା? କେତେ ପକେଇଲି? 29 ସ୍କୋୟାର। 29 ସ୍କୋୟାର ଜାଣିଛ କେମିତି ବାହାର କରାଯାଏ? 29 ସ୍କୋୟାର କେମିତି ବାହାର କରିବ? ଦେଖ, ଦୁନିଆର ଯେକୌଣସି, ବୁଝିଲେ, 1ରୁ 100 ଭିତରେ, 1ରୁ 100 ଭିତରେ କୌଣସି ସଂଖ୍ୟାର ସ୍କୋୟାର ବାହାର କରିବା ପାଇଁ ହେଲେ ତମେ ଫାର୍ଷ୍ଟ ସ୍କୋୟାର କରିବ, ତା ପାଇଁ ତିନିଟା ଗାର କରିବ। କେଇଟା ଗାର କରିବ? ତିନିଟା ଗାର। ପ୍ରଥମ 9ର କରିଦିଅ ସ୍କୋୟାର, ପ୍ରଥମ 9ର କରିଦିଅ ସ୍କୋୟାର। 9ର ସ୍କୋୟାର 81, 1ର ନେଲା 8। ବୁଝିହେଲା? ଆଚ୍ଛା, ଏ 2କୁ ଗୁଣ 9 ସହିତ, 2 9 18, 18କୁ ଗୁଣ 2 ସହିତ 36, 36ରେ 8 ମିଶାଇ ଦିଅ। 36ରେ 8 ମିଶାଇଲେ 42, 36ରେ 4 40, 4 44 ହେଲା, 4 ଖେଳିଲା 4, 4 ଖେଳିଲା 4। ଠିକ୍ ଅଛି। ଆଚ୍ଛା, ଏ ଯେଉଁ 2 ଦେଇছে, 2ର କରିଦିଅ ସ୍କୋୟାର। 2ର ସ୍କୋୟାର 4, ଏ 4 ମିଶିଲେ କେତେ ହେବ? 8। କେତେ ହେଲା? 841। ବୁଝିହେଲା? ତାହେଲେ ପ୍ରଥମ ସଂଖ୍ୟାର କରିଦେବ ସ୍କୋୟାର, ତାକୁ ଏକକ ସ୍ଥାନ ରଖି ଦଶକ ସ୍ଥାନକୁ ନେବ। ହେଲା, 9ର ସ୍କୋୟାର 81, 1 ରଖି ନେଲା 8। ବୁଝିହେଲା? ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟା ସହିତ ଗୁଣ, 2 9 18, 18 ଦୁଗୁଣେ 36, 36ରେ 8 ମିଶିଲେ 44, 4 ରଖିନେଲା 4। ତାପର ସଂଖ୍ୟା ଯେଉଁ ଦେଇଛି ଦଶକ ସ୍ଥାନ ସଂଖ୍ୟା, ତାର କରିଦିଅ ସ୍କୋୟାର। 2ର ସ୍କୋୟାର 4, 4 ମିଶ 8, 841। କେତେ ପାଇଲ? 841। ତାହେଲେ ଏଠି ଏ ସ୍କୋୟାର ହେଲା, ଏଠି ଇମ୍ପ୍ଲାଇଜ୍, ତାହେଲେ ପାଇଲ a square plus b square equal to କେତେ? 841। କେତେ ପାଇଲ? 841। ବୁଝିହେଲା? କେତେ ପାଇଲ? 841। ଠିକ୍ ଅଛି, ଏ ଜିନିଷ କ୍ଲିୟର ତ? ବୁଝିହେଉଛି ତ? ଆଚ୍ଛା, ତାହେଲେ ଏଠି କ'ଣ ତମକୁ ଦେଲା ନା ତମକୁ ଦେଇଛି ପାର୍ଶ୍ୱ ତଳର କ୍ଷେତ୍ରଫଳ ଦେଇଛି କେତେ? 2100। ବୁଝିହେଲା? ତାହେଲେ ଲେଖ, ପାର୍ଶ୍ୱ ତଳର କ୍ଷେତ୍ରଫଳ ହେଉଛି 2100। ଆଚ୍ଛା, ତାହେଲେ ଏଠି ତମକୁ କ'ଣ ଦେଇଛି ନା ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ଦେଇଛି? 2100। ବୁଝିହେଲା? ଆଚ୍ଛା, ତାହେଲେ ପାର୍ଶ୍ୱ ତଳର କ୍ଷେତ୍ରଫଳ ହେଉଛି କ'ଣ? ଆଧାର ପରିସୀମା, ଆଧାର ପରିସୀମା ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ କେତେ? 2100। ବୁଝିଲା କି? ଆଚ୍ଛା, ଆଧାର ପରିସୀମା ହେଉଛି କ'ଣ? A plus B plus C ଗୁଣନ ଉଚ୍ଚତା ପାଇଁ ଏଚ୍ ପକାଉଛି, ଇକ୍ୱାଲ୍ ଟୁ କେତେ? 2100। ବୁଝିଲେ କି? ଆଚ୍ଛା, ତାହେଲେ ଏଠି ଏ କେତେ ଦେଇଛି? ଏ ଜାଗାରେ ଏ ପକାଉଛି, ବି ଜାଗାରେ ବି ପକାଉଛି, ସି ର ମୂଲ୍ୟ ଦେଇଛି ତମକୁ ଏଠି 29। ବୁଝିଲା? ଇଣ୍ଟୁ ଉଚ୍ଚତା କେତେ ଦେଇଛି ତମକୁ? ଉଚ୍ଚତା ଦେଇଛି 30 ସେଣ୍ଟିମିଟର, ଇକ୍ୱାଲ୍ ଟୁ କେତେ? 2100। ଇକ୍ୱାଲ୍ ଟୁ କେତେ? 2100। ବୁଝିଲା? ଆଚ୍ଛା, ତାହେଲେ ଏଠି A plus B plus C ଜାଗାରେ ପକେଇଛି 29 ଇକ୍ୱାଲ୍ ଟୁ 2100। ଏ ଯେଉଁ 30 ଗୁଣା ହେଇଛି, ଏପଟେ ଆସି 30 ହରା ହେଇଗଲା। ବୁଝିଲା? 3 ସତା 21, 70। ତାହେଲେ ଏଠି A plus B plus 29 equal to କେତେ? 70। ତାହେଲେ ଏଠି A plus B equal to କ'ଣ ହେବ? 70 ମାଇନସ୍ 29। ତାହେଲେ A plus B equal to କେତେ ହେବ? 10ରୁ 9 ଗଲେ 1, ହେଲା 6, 6ରୁ 2 ଗଲେ 4, 41 ସେଣ୍ଟିମିଟର। କେତେ ପାଇଲ? 41 ସେଣ୍ଟିମିଟର। ଠିକ୍ ଅଛି। 9 1 10, 9 1, 4 2 6 1 7। ବୁଝିଛୁ ନା? କ୍ୱେଶ୍ଚନଟା ଟିକେ ବଡ଼ ଅଛି, ଚେଷ୍ଟା କରିବ କରିବା ପାଇଁ। ହେଲା, ତାହେଲେ ଏ ପ୍ଲସ୍ ବି ପାଇଲେ 41, ଏଟାକୁ ଦେଉଛି ସମୀକରଣ 1। ଏ ପ୍ଲସ୍ ବି ପାଇଲେ, ବର୍ତ୍ତମାନ ଏ ମାଇନସ୍ ବି ବାହାର କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ତ ମୁଁ ଦେଇଛି ଏ ପ୍ଲସ୍ ବି, ଏଠି ଦେଇଛି a square plus b square। ଠିକ୍ ଅଛି। ଏଠି ମୁଁ ସୂତ୍ର ପକାଉଛି, ଆଦେହରୁ ଏ ବି ବାହାର କରିବାକୁ ଚେଷ୍ଟା କରି। ଏ ବି ପାଇଲେ ଏ ମାଇନସ୍ ବି ବାହାର କରିବା। ଆଚ୍ଛା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି ସୂତ୍ର କ'ଣ ନା a square plus b square plus କ'ଣ? 2ab। ଆଚ୍ଛା, ତାହେଲେ ଏଠି ଏ ପ୍ଲସ୍ ବି କେତେ ଦେଇଛି? 41, 41 ସ୍କୋୟାର। ଆଚ୍ଛା, A square plus B square ଏଠି କେତେ ପାଇଛ? 841। କେତେ ପାଇଛ? 841 ପ୍ଲସ୍ 2ab, plus କ'ଣ ହେବ? 2ab। ଆଚ୍ଛା, ଏଠି 41 ସ୍କୋୟାର କେତେ ନା 1681 ଇକ୍ୱାଲ୍ ଟୁ 841 ପ୍ଲସ୍ 2ab। ବୁଝିଲେନି? ତ 2ab equal to କେତେ ହେବ? 1681 ମାଇନସ୍ 841। ତାହେଲେ 2ab equal to କେତେ ହେବ? 800। କେତେ ହେବ? 800। ଠିକ୍ ଅଛି। 1641ରୁ 841 ଗଲେ କେତେ ହେବ? 800। ବୁଝିଲା? 2ab ପାଇଲ କେତେ? 800। ଏତିକି ଜିନିଷ କ୍ଲିୟର ତ? ବୁଝିଗଲା ଏତିକି ଜିନିଷ? 2ab କେମିତି ପାଇଲ? ଆଚ୍ଛା, ତାପରେ କ'ଣ କରିବା ଦେଖ। ତାପରେ ଏଠି ବାହାର କରିବା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି କ'ଣ? A square plus B square minus 2ab। ଆଚ୍ଛା, ତାହେଲେ ଏଠି a square plus B square କେତେ ପାଇଛ? 841 ମାଇନସ୍ ହେଲା, ମାଇନସ୍ 2ab କେତେ ପାଇଛ? 800। ବୁଝିଲେ? 841 800 ଗଲେ କେତେ ହେବ? 1। ତାହେଲେ ଏଠି a minus b equal to କେତେ ହେବ? 1ର ରୁଟ୍ ଓଭର ଇକ୍ୱାଲ୍ ଟୁ 1। ତାହେଲେ ଏଠି ଏ ମାଇନସ୍ ବି କେତେ ପାଇଲ? ଏ ମାଇନସ୍ ବି ପାଇଲ 1। ତାହେଲେ ଏଇଟା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଗୋଟେ ପାଇଲ, ଇକ୍ୱେସନ୍ 2 ଗୋଟେ ପାଇଲ। ବୁଝିଲା? ପଚାରିଛି ଆଧାର ଅନ୍ୟ ବାହୁ ଦୁଇଟା କେତେ, ମାନେ ଏଠି ଏ କେତେ ବି କେତେ ବାହାର କରିବାକୁ ପଚାରିଛି। ଅନ୍ୟ ବାହୁ ଦୁଇଟା ଦି ପଚାରିଛି, ଅନ୍ୟ ବାହୁ ଦୁଇଟାକୁ ଗୋଟେ ଏ ସେଣ୍ଟିମିଟର ବି ସେଣ୍ଟିମିଟର ନେଇଛେ, ଏ କେତେ ବି କେତେ। ଆଚ୍ଛା, ତ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ହେଲା। ମୁଁ ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦେଉଛି। 1 ଆଉ 2କୁ ମିଶାଇଲେ ଇକ୍ୱେସନ୍ 1 କେତେ ଦେଇଛି ଦେଖ, a plus b plus a minus b, 1 ଦେଇଛି 41 ପ୍ଲସ୍ 1। ଦେଖ, ଏଠି କ'ଣ ହେଲା? ବି ବି କଟିଗଲା, ତ 2a equal to କେତେ? 42। ଏ ଇକ୍ୱାଲ୍ ଟୁ କେତେ ହେବ? 42 ବାଇ 2 କାଟିଲେ କେତେ ହେବ? 21 ସେଣ୍ଟିମିଟର। ତାହେଲେ ଏ କେତେ ପାଇଲ? 21 ସେଣ୍ଟିମିଟର। ଏଇ ଏ ର ମାନକୁ ଇକ୍ୱେସନ୍ 1ରେ ପକେଇ ଦିଅ। ଏ ର ମାନକୁ ଇକ୍ୱେସନ୍ 1ରେ ରଖିଲେ, ଇକ୍ୱେସନ୍ 1ଟା କେତେ ଦେଇଛି? A plus b equal to 41, ଏ ଜାଗାରେ ପକେଇବ 21 ପ୍ଲସ୍ ବି ଇକ୍ୱାଲ୍ ଟୁ 41। ତ ବି ଇକ୍ୱାଲ୍ ଟୁ କେତେ ହେବ? 41 ମାଇନସ୍ 21 ଇକ୍ୱାଲ୍ ଟୁ କେତେ? 20। ବୁଝିଲା? ତାହେଲେ ବିର ମୂଲ୍ୟ କେତେ ପାଇଲ? 20। ବିର ମୂଲ୍ୟ କେତେ ପାଇଲ? 20। ତାହେଲେ ଅନ୍ୟ ବାହୁ ଦୁଇଟା ଗୋଟେ 21 ଗୋଟେ, ଆଉ ଗୋଟେ 20 ଗୋଟେ। ବୁଝିଲେ କି? ତାହେଲେ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା ପଚାରିଥିଲା, ମନେ ରଖ। ବୁଝିଲା? ଟିକେ ବଡ଼ ହେଇଗଲା କ୍ୱେଶ୍ଚିନ୍, ବୁଝିଲା? କିନ୍ତୁ କ୍ୱେଶ୍ଚନଟା ପଡ଼େ, ବୁଝିଲା? ତ ଯେତେବେଳେ ଏମିତିଆ କ୍ଷେତ୍ରରେ ତମକୁ ଏଠି ପାର୍ଶ୍ୱତଳର କ୍ଷେତ୍ରଫଳ ଦେଇଛି 2100, ଉଚ୍ଚତା ଦେଇଛି 30, ବୁଝିଲା? ଗୋଟିଏ ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, 29 ସେଣ୍ଟିମିଟର। ବୃହତ୍ତମ ବାହୁ ହେଉଛି କର୍ଣ୍ଣ। ତାହେଲେ ମୁଁ ଅନ୍ୟ ବାହୁ ଦୁଇଟା ଗୋଟେ ଏ ନେଲି, ଗୋଟେ ବି ନେଲି। କର୍ଣ୍ଣ ହେଉଛି କ'ଣ ନା a square plus b square equal c square। C ଜାଗାରେ ହେଉଛି 29। ତାହେଲେ a square plus b square equal 29 square। ତାହେଲେ a square plus b square ପାଇଲା 2900, 2900 ସ୍କୋୟାର ହେଉଛି 841। ତାପରେ ପୁଣି କହିଲା ନା ଏଠି ପାର୍ଶ୍ୱ ତଳ କ୍ଷେତ୍ରଫଳ ଦେଇଛି 2100, ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ପକେଇଲି, ତା ଦେହରୁ ଏ ପ୍ଲସ୍ ବି ହେଲେ ତା ମୁଁ ଏ ପ୍ଲସ୍ ବିର ମୂଲ୍ୟ ପାଇଲି, ବୁଝିଲା? ଏ ପ୍ଲସ୍ ବିରୁ ଏ ବି ପାଇଲି, ଏ ବି ପାଇଲା ପରେ ଏ ମାଇନସ୍ ବି ପକେଇଲି, ତାପରେ ପାଇଲି, ବୁଝିଲା? ପଦ ଲେଖ ସବୁ ଖାତାରେ ଭଲସେ ଲେଖ। ଯିବାକୁ ଲେଖ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ଦେଇଛି 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର। ପ୍ରିଜମର ଉଚ୍ଚତା 20 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? କିଛି ନାହିଁ, ପୁରା ସହଜ, ସିମ୍ପଲ କ୍ୱେଶ୍ଚିନ୍, ପୁରା ସିମ୍ପଲ। ଦେଖ, ସରଳ ପ୍ରିଜମର ଭୂମିଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ହେଲା। ଦେଖ, ସରଳ ପ୍ରିଜମର ଆଧାର ହେଉଛି କୋଉ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ, ହେଲା। ସମଦ୍ୱିବାହୁ ତ୍ରିଭୁଜ, ତାର ଦୁଇଟା ବାହୁ ସମାନ ହେଲା। ଆଚ୍ଛା, ସମାନ ବାହୁ କେତେ ଦେଇଛି? ସମାନ ବାହୁ କେତେ ଦେଇଛି ନା 13 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 13 ସେଣ୍ଟିମିଟର, ହେଲା। ଆଚ୍ଛା, ତାପରେ ଆଉ କ'ଣ ଦେଇଛି ନା ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କେତେ ଦେଇଛି? 24 ସେଣ୍ଟିମିଟର, ହେଲା। ଆଉ ଉଚ୍ଚତା ଦେଇଛି କେତେ? 20 ସେଣ୍ଟିମିଟର। ହେଲେ ପଚାରିଛି ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଗ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଦେଖ, ତ ବାହାର କର ପାର୍ଶ୍ୱତଳର କ୍ଷେତ୍ରଫଳ। ପାର୍ଶ୍ୱତଳର କ୍ଷେତ୍ରଫଳ କ'ଣ ବାହାର କରିବ ନା ଆଧାର ପରିସୀମା ଗୁଣନ ଉଚ୍ଚତା। ତ କ'ଣ ହେବ? ଆଧାର ପରିସୀମା ଗୁଣନ ଉଚ୍ଚତା, ବୁଝିଲେ କି? ଆଧାର ପରିସୀମା ଗୁଣନ ଉଚ୍ଚତା। ଦେଖ, ଆଧାର ପରିସୀମା ମାନେ ତିନିଟା ବାହୁ, ତିନିଟା ବାହୁ ସମାନ ବାହୁ 13 ଗୋଟେ 13 ପ୍ଲସ୍ ଭୂମି କେତେ ଦେଇଛି? 24, କିନ୍ତୁ ଉଚ୍ଚତା କେତେ ଦେଇଛି? 20। ମିଶାଇ ଦିଅ, 4 3 7, 3 10 ଶୂନ ରଖିଲା 1, 2 1 3, 3 2 5, 50 ଗୁଣନ 20, ବୁଝିଲେ କି? ବୁଝିଲେ କି? ଆଚ୍ଛା, 50 ହେଲେ 5 ଦୁଗୁଣେ 10, 5 ଦୁଗୁଣେ 10, 1000 ସେଣ୍ଟିମିଟର। ଠିକ୍ ଅଛି? କେତେ ପାଇଲ? 5 ଦୁଗୁଣେ 10, 1000 ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା।
ତାହେଲେ ଏଠି ତମେ ପାଇଗଲ ପାର୍ଶ୍ୱ ତଳର କ୍ଷେତ୍ରଫଳ ହେଉଛି 1000 ବର୍ଗ ସେଣ୍ଟିମିଟର। ଠିକ ଅଛି। ଆଚ୍ଛା, ତାପରେ ଏଠି କ'ଣ ବାହାର କରିବାର ଅଛି ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାର କରିବ? ଦେଖ, ପାର୍ଶ୍ୱତଳର କ୍ଷେତ୍ରଫଳ, ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଠିକ ଅଛି। ଆଚ୍ଛା, ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି କେତେ ନା ପାର୍ଶ୍ୱତଳର କ୍ଷେତ୍ରଫଳ ତୁମକୁ ଦେଇଛି 1000। କେତେ ଦେଇଛି? 1000 ବର୍ଗ ସେଣ୍ଟିମିଟର। ଠିକ ଅଛି। ଆଧାରର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ କେମିତି ବାହାର କରିବ? ଦୁଇ ଗୁଣନ। ଦେଖ, ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। କ'ଣ ଦେଇଛି ତୁମକୁ ଆଧାରଟା? ସମଦ୍ୱିବାହୁ ତ୍ରିଭୁଜ, ସମାନ ବାହୁ ଦେଇଛି 13 13, ଭୂମି ଦେଇଛି 24। ତ ଆମେ ଏଠି କ'ଣ ବାହାର କରିବା? ଉଚ୍ଚତା। ଉଚ୍ଚତା ବାହାର କଲେ ଏଇଟା ହେଇଯିବ 12, ଏଇଟା ହେଇଯିବ 12। ଠିକ ଅଛି। ଏଇଟା 13 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର। ଉଚ୍ଚତା ବାହାର କରିବ। ଦେଖ, ଏଠି ଉଚ୍ଚତା ବାହାର କରିବାକୁ ପଡ଼ିବ, ହେଲା। ଏଠି ଉଚ୍ଚତା କେମିତି ବାହାର କରିବ ନା 13 ସ୍କୋୟାର ମାଇନସ୍ 12 ସ୍କୋୟାର ରୁଟ୍ ଓଭର। ଠିକ ଅଛି। 13 ସ୍କୋୟାର କେତେ? 169। 12 ସ୍କୋୟାର ହେଉଛି 144। 9ରୁ 4 ଗଲେ 5, 6 4 ଗଲେ 2, 25। 25 ରୁଟ୍ ଓଭର କେତେ? 5। ବୁଝିଲେ କି? ଆଚ୍ଛା, ତାହେଲେ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ସମଦ୍ୱିବାହୁ ତ୍ରିଭୁଜର ଆଧାର। ଦେଖ, ଏଠି ବାହାର କରିବା ପୂର୍ବରୁ ଲେଖି ଦେଇଥିବ ଯେ ଆଧାରଟା ହେଉଛି, ଆଧାର ହେଉଛି କ'ଣ ନା ସମଦ୍ୱିବାହୁ ତ୍ରିଭୁଜ। ଆଧାରଟା ହେଉଛି କେଉଁ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ହେଲା। ଏହାର ଉଚ୍ଚତା କେତେ ହେବ ନା ତାର ଉଚ୍ଚତା କ'ଣ କରିଦେବ ନା 13 ସ୍କୋୟାର ମାଇନସ୍ କେତେ? 12 ସ୍କୋୟାର ରୁଟ୍ ଓଭର। ହେଲା। ତ 13 ସ୍କୋୟାର କେତେ? 169। 12 ସ୍କୋୟାର 144। ରୁଟ୍ରେ କାଟିଦେଲେ ଏଇଟା ଯିବ 25। 25 ରୁଟ୍ ଓଭର କେତେ? 5। ହେଲା। ଏଇଟା ଲେଖିଦେବ, ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ କରୁଛେ, ଏଟାକୁ ଲେଖିଦେବ। ଠିକ୍ ଅଛି। ଯଦି ସର୍ଟ କ୍ୱେଶ୍ଚିନ୍ ହେଇଥାନ୍ତା ତାହେଲେ ଆମେ ଇକ୍ୱାଲ୍ ଟୁ 5। ଠିକ୍ ଅଛି। ଦେଖ, ତାହେଲେ ଏଠି କ'ଣ ସୂତ୍ର ପକେଇବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ତାହେଲେ 1000 ପ୍ଲସ୍, ଦେଖ, ଏଠି ଦୁଇ ଦୁଇ କାଟିଦେଲି। ଆଚ୍ଛା, ଭୂମି କେତେ ଦେଇଛି ନା ଭୂମି ତୁମକୁ ଦେଇଥିବ 24 ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ପାଇଲ ନା 5। ଠିକ୍ ଅଛି। ତ 1000 ପ୍ଲସ୍ 24 ମଜା କେତେ? 120। ମିଶିଲେ କେତେ ହେବ? 1200। 1200 ନୁହଁ, 1020 ହେବ। ଦେଖିଦେବା କେତେ? 0 2 1 ହେଲା, 1120 ବର୍ଗ ସେଣ୍ଟିମିଟର। ବୁଝିହେଲା? ବୁଝିହେଲା? 7 ନମ୍ବର କ୍ୱେଶ୍ଚିନ୍ କଭର। ଠିକ୍ ଅଛି। ଆଉ ବାକି ତ କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିଦେବା। ଠିକ୍ ଅଛି। Thank you.